ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଘରେ ବଂଶୀ ରଖିଲେ ମିଳିବ ଚମତ୍କାର ଫାଇଦା ଏବଂ ଖୋଲିଦେବ ଭାଗ୍ୟର ତାଲା। ବାସ୍ତୁଶାସ୍ତ୍ରରେ ବଂଶୀ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁ ଅନୁଯାୟୀ କାଠ ବଂଶୀ ରଖିବା ଦ୍ୱାରା ଘରୁ ସକାରାତ୍ମକ ଶକ୍ତି ଆସିଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସୁଖ, ଶାନ୍ତି ଏବଂ ସମୃଦ୍ଧତା ଘରକୁ ଆସେ। ବିଶ୍ୱାସ କରାଯାଏ ଯେ ଘରେ ବଂଶୀ ରହିବା ଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶକୁ ରୋକିଥାଏ। ପ୍ରଭୁ କୃଷ୍ଣଙ୍କ ବଂଶୀ ଅତ୍ୟନ୍ତ ପ୍ରିୟ। ତେଣୁ ବିଶ୍ୱାସ କରାଯାଏ ଯେ ଯେଉଁଠାରେ ବଂଶୀ ରଖାଯାଏ, ସେଠାରେ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ସେଠାରେ ରହିଥାଏ। ଆସନ୍ତୁ ଜାଣିବା ଘରେ ବଂଶୀ ରଖିବାର ଲାଭ କ'ଣ। ଘରେ ବଂଶୀ ରଖିବା ଦ୍ୱାରା ଦାରିଦ୍ର୍ୟ ଦୂର ହୁଏ ଏବଂ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଆସେ। ଯଦି ପରିବାରରେ ଝଗଡ଼ା ଚାଲିଥାଏ, ଯଦି ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ଚାପଗ୍ରସ୍ତ ଏବଂ ସେଠାରେ ଅଶାନ୍ତିର ବାତାବରଣ ଥାଏ, ତେବେ ଘରେ ବାଉଁଶରେ ନିର୍ମିତ ବଂଶୀ ରଖନ୍ତୁ। ଏହା କରିବା ଦ୍ୱାରା ଏହି ସମସ୍ତ ସମସ୍ୟା ଦୂର ହୋଇଯାଏ। ବିଶ୍ୱାସ କରାଯାଏ ଯେ ଘରେ ବଂଶୀ ରଖିବା ମନକୁ ଶାନ୍ତ ରଖେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ସମନ୍ୱୟ ରକ୍ଷା କରେ। ଯଦି ଘରେ କେହି କୌଣସି ରୋଗରେ ଦୀର୍ଘ ସମୟ ଧରି ପୀଡ଼ିତ ହୋଇ ରହିଛନ୍ତି କିମ୍ବା କେହି ଜଣେ ଦୀର୍ଘ ସମୟ ଧରି ଅସୁସ୍ଥ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରୁନାହାନ୍ତି, ତେବେ ଏପରି ପରିସ୍ଥିତିରେ ନିଶ୍ଚିନ୍ତ ଭାବରେ ଘରେ ବଂଶୀ ରଖନ୍ତୁ। ବିଶ୍ୱାସ କରାଯାଏ ଯେ ଘରେ ବଂଶୀ ରଖିବା ଜଣେ ଅସୁସ୍ଥ ଲୋକ ଶୀଘ୍ର ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ଏକ ଧାର୍ମିକ ବିଶ୍ୱାସ ଅଛି ଯେ ଯେତେବେଳେ ବଂଶୀ ହାତରେ କମ୍ପିତ ହୁଏ, ସେତେବେଳେ ସମସ୍ତ ନକାରାତ୍ମକ ଶକ୍ତି ସେହି ସ୍ଥାନରୁ ଚାଲିଯାଏ ଏବଂ ଯେତେବେଳେ ବଂଶୀ ବଜାଯାଏ, ଘରେ ସକାରାତ୍ମକ ଶକ୍ତି ପ୍ରଭାବ ହୁଏ। ଯଦି ଆପଣଙ୍କର ଚାକିରି ନାହିଁ ଏବଂ ଚାକିରି ପାଇବାକୁ ଚେଷ୍ଟା କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ବଂଶୀ ରଖନ୍ତୁ। ଯଦିଓ ଆପଣ ବ୍ୟବସାୟରେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବଂଶୀ ଆପଣଙ୍କୁ ଏହି ସମସ୍ୟାରେ ସାହାଯ୍ୟ କରିପାରିବ। ଘରେ ବଂଶୀ ରଖିବା ଚାକିରି କିମ୍ବା ବ୍ୟବସାୟ ସହ ଜଡ଼ିତ ସମସ୍ୟାର ସମାଧାନ କରିଥାଏ।